ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ରାକେଶ କୁମାର ଦାସ ଶର୍ମା ଆପଣମାନଙ୍କୁ ମୋର ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଏକ ନୂତନ ବିଷୟବସ୍ତୁ। ପ୍ରଥମେ ଜାଣି ରଖନ୍ତୁ ବିଷୟବସ୍ତୁରେ କ'ଣ ରହିଛି। ବାସ୍ତୁ ସମ୍ବନ୍ଧୀୟ କିଛି କଥା। ଯେତେବେଳେ ଆପଣ ସବୁବେଳେ ଆମେ ପ୍ରାୟତଃ ବାସ୍ତୁ ବିଚାର କରି ଚାଲିଥାଉ, ବାସ୍ତୁ ଉପରେ କିଛି ଆଲୋଚନା କରିଥାଉ। ଆଜି ମୁଁ ସେହି ପ୍ରକାର ବାସ୍ତୁ ଉପରେ କିଛି କହିବି, କିନ୍ତୁ ଏହା ଗୃହ ସମ୍ବନ୍ଧୀୟ କଥା ନୁହଁ। ଏହା ହେଉଛି ଦୋକାନ ଘର। ଯେଉଁମାନେ ସପ୍ଟିଏ କରିଛନ୍ତି, ଯେଉଁମାନେ ଦୋକାନଟିଏ କରିଛନ୍ତି, କେଉଁ ଦୋକାନରେ ଆପଣ କେଉଁ ରଙ୍ଗ ଦେଲେ ଆପଣଙ୍କର ବ୍ୟବସାୟ ବୃଦ୍ଧି ହୋଇଥାଏ ବା ଆପଣଙ୍କୁ ସେଇ ଦୋକାନଟି ସୁଟ୍ କରିବ, ଆପଣ ସେଇ ଦୋକାନକୁ ନେଇ ଅତି ଆନନ୍ଦରେ ଆପଣଙ୍କର ସଂସାରଟି ଚଳେଇ ପାରିବେ, କେଉଁ ଦୋକାନରେ କେଉଁ ରଙ୍ଗ ଦେବେ, ଏହା ହେଉଛି ଆଜିର ବିଷୟବସ୍ତୁ, ସପ୍ ଆଣ୍ଡ କଲର୍ସ। ତ ତା ପୂର୍ବରୁ ମୋର ଏ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନକୁ ଦବାନ୍ତୁ ଏବଂ ଆପଣମାନଙ୍କର ମତାମତ ପ୍ରଦାନ କରି ଶେଷରେ ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଦ୍ୱାରା ଆପଣମାନେ ଯେଉଁ ସବୁ କଥା ଗୁଡ଼ିକ ଜାଣିପାରୁଛନ୍ତି, ଆପଣମାନଙ୍କ ଦ୍ୱାରା ଅନ୍ୟ କେହି ଜଣେ ଏସବୁ କଥା ଜାଣିପାରୁ। ଏହା ହେଉଛି ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲର ମୁଖ୍ୟ ଲକ୍ଷ୍ୟ। ଆସନ୍ତୁ ଆରମ୍ଭ କରିବା। କେଉଁ ଦୋକାନ ଅନୁସାରେ ଆପଣ କେଉଁ ରଙ୍ଗ ଦେବେ? ଯଦି ତେଜରାତି ଦୋକାନଟି ଆପଣ କରିଛନ୍ତି, ତେବେ ସେଠି କ'ଣ ରଙ୍ଗ ଦେବେ? ଗୋଲାପୀ, ଧଳା ଏବଂ ଆକାଶୀ ରଙ୍ଗ। ଯଦି ଆପଣ ଲୁଗାପଟା ବା ବସ୍ତ୍ର ସମ୍ବନ୍ଧୀୟ ଦୋକାନଟେ କରିଛନ୍ତି, ସେଠି କ'ଣ ଦିଅନ୍ତୁ? ହାଲକା ଗୋଲାପୀ, ଲାଇଟ୍ ପିଙ୍କ ଦିଅନ୍ତୁ, ହ୍ୱାଇଟ୍ ଧଳା ଦିଅନ୍ତୁ ଏବଂ ଆକାଶୀ ନୀଳ ଦିଅନ୍ତୁ। ଗହଣା ଦୋକାନ ଯଦି ଜୁଏଲାରୀ ସପ୍ଟେ କରିଛନ୍ତି, ତେବେ ଗୋଲାପୀ ରଙ୍ଗ ଦିଅନ୍ତୁ, ଧଳା ରଙ୍ଗ ଦିଅନ୍ତୁ ଏବଂ ନୀଳ ରଙ୍ଗ ଦିଅନ୍ତୁ। ଯଦି ଆପଣ ସୁ ଦୋକାନ ଅର୍ଥାତ୍ ଜୋତା ଦୋକାନଟେ କରିଛନ୍ତି, ରେଡ୍ କଲର ଦିଅନ୍ତୁ, ଗୋଲାପୀ ରଙ୍ଗ ଦିଅନ୍ତୁ, ଲାଲ କିମ୍ବା ଗୋଲାପୀ ରଙ୍ଗ ଦିଅନ୍ତୁ। ଯଦି ଆପଣ ଛୋଟ ପିଲାମାନଙ୍କର ଖେଳଣା ଦୋକାନଟିଏ କରିଛନ୍ତି, ତେବେ ସବୁଜ ରଙ୍ଗ ଦିଅନ୍ତୁ, ଗୋଲାପୀ ରଙ୍ଗ ଦିଅନ୍ତୁ ଏବଂ ନୀଳ ରଙ୍ଗ ଦିଅନ୍ତୁ। ଯଦି ଆପଣ ପୁସ୍ତକ ବିକ୍ରି ପାଇଁ ଦୋକାନଟିଏ କରିଛନ୍ତି, ଯଦି ବହି ସମ୍ବନ୍ଧୀୟ କୌଣସି ଦୋକାନ କରିଛନ୍ତି, ପେପର ସମ୍ବନ୍ଧୀୟ ଦୋକାନ କରିଛନ୍ତି, ତେବେ ହଳଦିଆ ରଙ୍ଗ ଦିଅନ୍ତୁ, ଆକାଶୀ ରଙ୍ଗ ଦିଅନ୍ତୁ, ନୀଳ ରଙ୍ଗ ଦିଅନ୍ତୁ, ଧଳା ରଙ୍ଗ ଦିଅନ୍ତୁ। ଯଦି ଇଲେକ୍ଟ୍ରିକ ଦୋକାନଟିଏ କରିଛନ୍ତି, ଇଲେକ୍ଟ୍ରିକ ଦୋକାନ ପାଇଁ ଆପଣ ଗୋଲାପୀ ଏବଂ ଅରେଞ୍ଜ କଲର, କମଳା ରଙ୍ଗ ଏବଂ ବାଇଗଣୀ ରଙ୍ଗକୁ ବ୍ୟବହାର କରନ୍ତୁ। ଯଦି ଇଲେକ୍ଟ୍ରୋନିକ୍ସ ଦୋକାନଟି ଆପଣ କରୁଛନ୍ତି, ତେବେ ଗୋଲାପୀ ରଙ୍ଗ ଦିଅନ୍ତୁ, ଧଳା ଦିଅନ୍ତୁ, ହାଲକା ସବୁଜ, ଲାଇଟ୍ ଗ୍ରୀନ୍ କଲର ଦିଅନ୍ତୁ। ଯଦି ଆପଣ କ୍ଲିନିକ୍ କରିଛନ୍ତି, କୌଣସି ଡାକ୍ତରୀ ସମ୍ବନ୍ଧୀୟ ଔଷଧ ଦୋକାନ ଯଦି କରିଛନ୍ତି, ତେବେ ଧଳା ରଙ୍ଗ ଦିଅନ୍ତୁ, ହାଲକା ହଳଦିଆ, ଲାଇଟ୍ ୟେଲୋ କଲର ଦିଅନ୍ତୁ। ଯଦି ଆପଣ ଓକିଲାତି ପାଇଁ ବା ଓକିଲଙ୍କର ଚେମ୍ବରଟିଏ କରିଛନ୍ତି, ତେବେ ସେଥିରେ ଧଳା, ନୀଳ ଏବଂ ହାଲକା ସବୁଜ, ଲାଇଟ୍ ଗ୍ରୀନ୍ କଲରର ଦିଅନ୍ତୁ। ଯଦି ବ୍ୟୁଟି ପାର୍ଲର କରୁଛନ୍ତି, ତେବେ ଧଳା ରଙ୍ଗ ଦିଅନ୍ତୁ, ଆକାଶୀ ନୀଳ ରଙ୍ଗ ଦିଅନ୍ତୁ। ଯଦି କୌଣସି ଭେରାଇଟି ଷ୍ଟୋର କରିଛନ୍ତି, ତେବେ ହାଲକା ନୀଳ, ଲାଇଟ୍ ବ୍ଲୁ ରଙ୍ଗ ଦିଅନ୍ତୁ। ଯଦି କୌଣସି ବିଲ୍ଡର ଅଫିସ କରିଛନ୍ତି, ତେବେ ଧଳା ଏବଂ ସବୁଜ ରଙ୍ଗ ଦିଅନ୍ତୁ। ତ ଆପଣଙ୍କର ବ୍ୟବସାୟୀ ପ୍ରତିଷ୍ଠାନକୁ ଦେଖନ୍ତୁ ଏବଂ ମୁଁ କହୁଥିବା କଥାଟିକୁ ଆପଣ ଦେଖନ୍ତୁ। ଯଦି ଆପଣଙ୍କର ପ୍ରତିଷ୍ଠାନରେ ଏପରି ରଙ୍ଗ ଦିଆଯାଇ ନାହିଁ, କିଛି ଅସୁବିଧା ଦେଖାଦେଉଛି, ତେବେ ଆପଣଙ୍କ ପ୍ରତିଷ୍ଠାନ ଅନୁସାରେ ଏହି ପ୍ରକାର ରଙ୍ଗ ସବୁ ଦିଅନ୍ତୁ। ଦେଖିବେ, ନିଶ୍ଚିତ ଭାବରେ କିଛିଟା ଆପଣ ଇମ୍ପ୍ରୁଭ କରିବେ, କିଛିଟା ଆପଣଙ୍କର ବ୍ୟବସାୟରେ ଉନ୍ନତି ନିଶ୍ଚିତ ଭାବରେ ଆସିବ। ଏହିସବୁ ରଙ୍ଗ ଗୁଡ଼ିକ ଦୋକାନରେ ଦିଅନ୍ତୁ, ଦେଖିବେ ନିଶ୍ଚିତ ଭାବରେ ବ୍ୟବସାୟରେ ବୃଦ୍ଧି ହେବ, କୌଣସି ପ୍ରକାର ବିଘ୍ନ ବ୍ୟବସାୟ କ୍ଷେତ୍ରରେ ଆସିବ ନାହିଁ। ତ ଏହା ଥିଲା ଆଜିର ବିଷୟବସ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।